ଛତିଶଗଡ଼ ସୁକମାରେ ଯବାନଙ୍କୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଯେତେବେଳେ ଗୁଳି ବିନିମୟ ଘଟିଛି, ସେତେବେଳେ 10 ଜଣ ନକ୍ସଲଙ୍କୁ ନିପାତ କରିଛନ୍ତି ଯବାନ। ଛତିଶଗଡ଼ର ସୁକମା ଜିଲ୍ଲାରେ ଭେଜି ପୋଲିସ ଷ୍ଟେସନ ଅଧୀନରେ ଥିବା ଘଞ୍ଚ ଜଙ୍ଗଲରେ 30ରୁ ଅଧିକ ନକ୍ସଲ ଥିବା ନେଇ ଯବାନଙ୍କୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ବକ୍ସର ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ସୁକମା ଏସ୍ପିଙ୍କ ନେତୃତ୍ୱରେ ଆଜି ସକାଳେ ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଏହି ଅପରେସନରେ ପ୍ରାୟ 100ରୁ ଅଧିକ ଯବାନ ସାମିଲ ହୋଇଥିଲେ। ନକ୍ସଲଙ୍କ ବିରୋଧରେ ଏହି ସଫଳ ଅପରେସନ ପରେ ଡିଆରଜି ଯବାନମାନେ ମନ ଭରି ଖୁସି ମନାଇଛନ୍ତି, ଯାହାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିଲୁ। କାରଣ ଯେତେବେଳେ 10 ଆତଙ୍କବାଦୀଙ୍କୁ ବା ନକ୍ସଲବାଦୀଙ୍କୁ ନିପାତ କରାଯାଉଛି ଯବାନମାନଙ୍କ ଦ୍ୱାରା, ଇଏ ଯବାନମାନଙ୍କ ପାଇଁ ଗୋଟିଏ ଖୁସିର ଖବର। କିନ୍ତୁ ଅପରପକ୍ଷରେ ଯେତେବେଳେ ନକ୍ସଲମାନଙ୍କ ପାଇଁ ଇଏ ଗୋଟେ ବଡ଼ ଚେତାବନୀ ଯେ ଆଗାମୀ ସମୟରେ ଯେତେବେଳେ ବି ନକ୍ସଲ ହମଲା ସାମ୍ନାକୁ ଆସିବ, ସେତେବେଳେ ଯବାନମାନେ କମ୍ବିଂ ଅପରେସନକୁ ଜୋରଦାର କରିବେ ଏବଂ ଏଭଳି ମୁହଁତୋଡ଼ ଜବାବ ଦେବେ।